ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଗାୟାଗଣ୍ଡା ଗାଁର ଜଣେ ବ୍ୟକ୍ତିଙ୍କର ଗୋଦାମ ଘରେ ଚଢ଼ଉ କରି ବିପୁଳ ପରିମାଣର ପିଡିଏସ୍ ସାମଗ୍ରୀ ଜବତ କରିଛି ତାରାସିଂ ପୋଲିସ। 20 କ୍ୱିଣ୍ଟାଲ ଚାଉଳ, 2 କ୍ୱିଣ୍ଟାଲ ଗହମ ଗଚ୍ଛିତ ଥିବାବେଳେ ପୋଲିସ ଚଢ଼ଉ କରି ପିଡିଏସ୍ ସାମଗ୍ରୀ ଜବତ କରିଛି। ଜବତ ପିଡିଏସ୍ ସାମଗ୍ରୀର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି ଜଣାପଡ଼ୁଛି। କମ୍ ମୂଲ୍ୟ ଲୋକଙ୍କଠାରୁ ପିଡିଏସ୍ ସାମଗ୍ରୀ କିଣି ଏହାକୁ ପୁନଃ ପ୍ୟାକିଂ କରି ଅଧିକ ଟଙ୍କାରେ ବିକ୍ରି କରାଯାଉଥିଲା। ଏନେଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରି ଗଚ୍ଛିତ ସାମଗ୍ରୀ ଜବତ କରି ଏଥିରେ ସମ୍ପୃକ୍ତ ଥିବା ଦୁଇ ଭାଇଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଏ ସନ୍ତୋଷ କୁମାର ପାତ୍ର, ବାଉରୀ ପାତ୍ର। ଏମାନେ ଦୀର୍ଘ ଦିନ ହେଲା ଚୋରାରେ ପିଡିଏସ୍ ସାମଗ୍ରୀ ବନାଉଥିଲେ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଗାୟାଗଣ୍ଡା ଗାଁର ଜଣେ ବ୍ୟକ୍ତିଙ୍କର ଗୋଦାମ ଘରେ ଚଢ଼ଉ କରି ବିପୁଳ ପରିମାଣର ପିଡିଏସ୍ ସାମଗ୍ରୀ ଜବତ କରିଛି ତାରାସିଂ ପୋଲିସ। 20 କ୍ୱିଣ୍ଟାଲ ଚାଉଳ, 2 କ୍ୱିଣ୍ଟାଲ ଗହମ ଗଚ୍ଛିତ ଥିବାବେଳେ ପୋଲିସ ଚଢ଼ଉ କରି ପିଡିଏସ୍ ସାମଗ୍ରୀ ଜବତ କରିଛି। ଜବତ ପିଡିଏସ୍ ସାମଗ୍ରୀର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି ଜଣାପଡ଼ୁଛି। କମ୍ ମୂଲ୍ୟ ଲୋକଙ୍କଠାରୁ ପିଡିଏସ୍ ସାମଗ୍ରୀ କିଣି ଏହାକୁ ପୁନଃ ପ୍ୟାକିଂ କରି ଅଧିକ ଟଙ୍କାରେ ବିକ୍ରି କରାଯାଉଥିଲା। ଏନେଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରି ଗଚ୍ଛିତ ସାମଗ୍ରୀ ଜବତ କରି ଏଥିରେ ସମ୍ପୃକ୍ତ ଥିବା ଦୁଇ ଭାଇଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଏ ସନ୍ତୋଷ କୁମାର ପାତ୍ର, ବାଉରୀ ପାତ୍ର। ଏମାନେ ଦୀର୍ଘ ଦିନ ହେଲା ଚୋରାରେ ପିଡିଏସ୍ ସାମଗ୍ରୀ ବନାଉଥିଲେ।